ନମସ୍କାର ବନ୍ଧୁମାନେ, ଆଜି ଆସନ୍ତୁ ଜାଣିବା ବର୍ତ୍ତମାନ ସମୟରେ ଯେଉଁ ଆଖିଧରା ସମସ୍ୟାଟି ଆସିଛି, ଏହାର କେତେ ଗୁଡ଼ିଏ ପ୍ରମୁଖ କାରଣ, କେତେ ଗୁଡ଼ିଏ ଲକ୍ଷଣ ଏବଂ କ'ଣ କ'ଣ କରିବା ଦ୍ୱାରା, କି କି ନୀତି ନିୟମକୁ ଅବଲମ୍ବନ କରିବା ଦ୍ୱାରା ଏ ସମସ୍ୟାଟି ଆମ ପାଖରୁ ଦୂରେଇ ପାରିବ କିମ୍ବା ଆମେମାନେ ଏ ରୋଗ ଦାଉରୁ ନିଜକୁ ରକ୍ଷା କରିପାରିବା। ସର୍ବପ୍ରଥମେ ଜାଣିବା ଯେ ଆଖିଧରାଟିକୁ କଞ୍ଜକ୍ଟିଭାଇଟିସ୍ କୁହାଯାଏ। ଏହାକୁ ମଧ୍ୟ ପିଙ୍କ I ମଧ୍ୟ କୁହାଯାଏ। ଏହାର ପ୍ରମୁଖ କାରଣ ଯଦି ଆମେ ଦେଖିବାକୁ ଯିବା ଅଥବା ବିଚାର କରିବା, ତେବେ ଏହାର ପ୍ରମୁଖ କାରଣ ଗୁଡ଼ିକ ହେଲା କେତେ ଗୁଡ଼ିଏ ଭାଇରସ୍ ବା ଭାଇରାଲ ଇନଫେକ୍ସନ୍ ଏବଂ ବ୍ୟାକ୍ଟେରିଆଲ ଇନଫେକ୍ସନ୍। ଏଥିସହିତ କିଛି କଣ୍ଟାମିନେସନ୍ ହେଲେ, କେମିକାଲ ରିଆକ୍ସନ୍ ହେଲେ, କିଛି ଫରେନ୍ ବଡି ଯଦି ଆଖିରେ ରହିଯାଆନ୍ତି ବା ସେଠି ସଂକ୍ରମଣ କରନ୍ତି, ତେବେ କେତେକ ସ୍ଥଳରେ ଏହି ସମସ୍ୟାଟି ଉପୁଜି ପାରିଥାଏ। ଏବେ ଆସନ୍ତୁ ଜାଣିବା ଏହି କଞ୍ଜକ୍ଟିଭାଇଟିସ୍ ସମସ୍ୟା ହେଲେ କି କି ଲକ୍ଷଣମାନ ପ୍ରକାଶ ପାଇଥାଏ। ସର୍ବପ୍ରଥମେ ଗୋଟିଏ ଆଖି କିମ୍ବା ଦୁଇଟି ଆଖି ସମ୍ପୂର୍ଣ୍ଣ ଭାବରେ ଲାଲ ପଡ଼ିଯାଇଥାଏ ଅଥବା ଅଳ୍ପ ଲାଲ ପଡ଼ିଥାଏ। ଆଖିରେ କୁଣ୍ଡେଇ ହେବା ଅନୁଭବ କରାଯାଇଥାଏ, ପୋଡ଼ା ଜଳା ହେବା, ବିନ୍ଧା ହେବା, ସିଧାସଳଖ ଭାବେ ଆଲୋକକୁ ନ ଚାହିଁପାରିବା ବା ସୂର୍ଯ୍ୟରଶ୍ମିକୁ ନ ଚାହିଁପାରିବା ବା ନ ଦେଖିପାରିବା, ଯେଉଁଟାକୁ ଆମେ ଫଟୋଫୋବିଆ ମଧ୍ୟ କହିଥାଉ। ଆଖିରୁ ଲୁହ ଅନବରତ ବୋହିବା, ଗୋଟିଏ ଆଖି ଅଥବା ଦୁଇଟି ଆଖିରୁ ଲୁହ ବୋହିଥାଏ। ନେଞ୍ଜରା ଦେବା ମଧ୍ୟ ଆରମ୍ଭ ହୋଇଥାଏ। କେତେକ ସ୍ଥଳରେ ଅତିରିକ୍ତ ନେଞ୍ଜରା ଦେବା କାରଣରୁ ଆଖି ପତା ଗୁଡ଼ିକ ପରସ୍ପର ମଧ୍ୟରେ ଇଠା ଭଳି ଲାଗିଯାଇଥାଏ, ଯାହାକି ସକାଳୁ ଉଠିବା କ୍ଷଣି ସହଜରେ ଖୋଲି ହୋଇନଥାଏ, ଭୀଷଣ କଷ୍ଟ ଅନୁଭବ ହୋଇଥାଏ। ଅଧିକାଂଶ ସ୍ଥଳରେ ବିନ୍ଧା ହେବା ଏବଂ ଏହି ପ୍ରକୋପରୁ ଜ୍ୱର ମଧ୍ୟ ଆସିବା, କଷ୍ଟ ଅନୁଭବ କରିବା ଏବଂ ପୋଡ଼ାଜଳା ହେବା ସହିତ କୁଣ୍ଡେଇ ହେବା ସମସ୍ୟା ମଧ୍ୟ ଉପୁଜିଥାଏ। ଏବେ ଆସନ୍ତୁ ଜାଣିବା କ'ଣ କରିବା ଦ୍ୱାରା ଏ ସମସ୍ୟାଟି ଆମ ପାଖରୁ ଦୂରେଇ ପାରେ ଅଥବା କି କି ନୀତି ନିୟମକୁ ଅବଲମ୍ବନ କରିବା ଦ୍ୱାରା ଏ ରୋଗଟି ଯଥାସମ୍ଭବ ଖୁବ୍ କମ୍ ସମୟ ମଧ୍ୟରେ ଦୂରେଇ ଯାଇଥାଏ। ତେବେ ଯେଉଁମାନଙ୍କର ଏଇ କଞ୍ଜକ୍ଟିଭାଇଟିସ୍ ସମସ୍ୟା ଅଛି, ସେମାନେ ସର୍ବପ୍ରଥମେ ଡାକ୍ତରଙ୍କର ପରାମର୍ଶ କ୍ରମେ ଔଷଧ ସେବନ କରିବା ସହିତ ଆଖି ଡ୍ରପ୍ ପକାଇବା କଥା। ଦ୍ୱିତୀୟରେ, ଯେଉଁମାନେ ରୁମାଲ ବ୍ୟବହାର କରୁଛନ୍ତି, ସେଟାକୁ ପରିଷ୍କାର କରି ବ୍ୟବହାର କରିବା କଥା ଏବଂ ଅନ୍ୟ କାହାର ରୁମାଲକୁ ବ୍ୟବହାର କରିବା କଥା ନୁହଁ। ହାତକୁ ବାରମ୍ବାର ପରିଷ୍କାର କରିବା କଥା। ଆପଣମାନଙ୍କର ହ୍ୟାଣ୍ଡ ୱାଶ୍ କିମ୍ବା କିଛି ସୋପ୍ ଦ୍ୱାରା ଭଲ ଭାବରେ ପରିଷ୍କାର କରିବା କଥା, ଯେଭଳି ଭାବରେ ହାତରେ ସଂକ୍ରମଣ ନଯିବ। ବାରମ୍ବାର ଆଖିକୁ ଏ ହାତରେ ବା ଆଙ୍ଗୁଠି ଟିପରେ ନ ଲଗାଇବା ବା ବ୍ୟବହାର ନ କରିବା। କୌଣସି ପ୍ରକାର ପୁରୁଣା କପଡ଼ା ଯାହାକୁ ଆପଣମାନେ ମୁହଁ ପୋଛିବାରେ ବ୍ୟବହାର କରନ୍ତି ଅଥବା ଯେଉଁ ଟାଉଲ୍ ଗୁଡ଼ିକ ଅଛି, ଆପଣ ତାକୁ ଯଦି ବ୍ୟବହାର କରୁଛନ୍ତି, ତାଠାରୁ ମଧ୍ୟ ନିଜକୁ ଦୂରେଇ ରଖିବାକୁ ପଡ଼ିଥାଏ। ଯେଉଁ ତକିଆ ଆପଣମାନେ ବ୍ୟବହାର କରୁଛନ୍ତି, ପୁରୁଣା ତକିଆ ବା ତକିଆ ଖୋଳ ଯଦି ଅପରିଷ୍କାର ହୋଇଥାଏ, ତାକୁ ମଧ୍ୟ ଆପଣଙ୍କୁ ପରିବର୍ତ୍ତନ କରିବାକୁ ପଡ଼ିଥାଏ ଅଥବା ସଫା କରିବାକୁ ପଡ଼ିଥାଏ। ଏସବୁ ଗଲା ଆପଣମାନଙ୍କୁ କିଛି ନୀତି ନିୟମ, ଯାହାଦ୍ୱାରା କି ଆପଣମାନେ ଏ ସମସ୍ୟା ପାଖରୁ ନିଜକୁ ଦୂରେଇ ରଖିପାରିବେ ଏବଂ ଡାକ୍ତରଙ୍କର ପରାମର୍ଶ କ୍ରମେ ଆପଣମାନେ ଏହାକୁ ସମ୍ପୂର୍ଣ୍ଣ ଭାବରେ ନିଜ ପାଖରୁ ଦୂରେଇ ପାରିବେ ବା ରୋଗ ପାଖରୁ ନିଜକୁ ଦୂରେଇବା ସହିତ ରୋଗମୁକ୍ତ କରାଇ ପାରିବେ।